ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ସିଟି ଏଣ୍ଟ୍ରାନ୍ସର କଟ୍ ଅଫ୍ କେତେ ମାର୍କ ଯାଇପାରେ, ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ଆପଣ ଯଦି ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ବିଷୟରେ ଡିସ୍କସନ୍ କରିବା ଏବଂ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାପରେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, କଲେଜରେ କ'ଣ କରିବା ପାଇଁ ପଡ଼ିବ ବା ଆଡ଼ମିସନ୍ ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ, ତା ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା କି କ'ଣ କ'ଣ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ। କ'ଣ କ'ଣ ଡକୁମେଣ୍ଟ ଲାଗିବ? ଆପଣ ସିଲେକ୍ସନ୍ ହେଉଛନ୍ତି, ତାପରେ କ'ଣ କରିବେ? ଆପଣ ଇଣ୍ଟିମେସନ୍ ଲେଟର୍କୁ ଆପଣ ଡାଉନଲୋଡ଼୍ କରିବେ। ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଡାଉନଲୋଡ଼୍ କରିବେ ତାହାକୁ ଆପଣଙ୍କ ID ଏବଂ ପାସୱାର୍ଡ଼ ଦେଇକି। ଇଣ୍ଟିମେସନ୍ ଲେଟର୍କୁ ଆପଣ ଡାଉନଲୋଡ଼୍ କରିବା ସମୟରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। କେତେ ଟଙ୍କା ଦେବା ପାଇଁ ପଡ଼ିବ? ଯେଉଁଟା ଆପଣଙ୍କ ଆଡ଼ମିସନ୍ ଫିଜ୍ ଅଛି, 2800 ଟଙ୍କା ନା କେତେ ଅଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଠାରେ ଅନଲାଇନ୍ ପେମେଣ୍ଟ ଆପଣ ନିଜେ ହିଁ କରିବେ ଏବଂ ଇଣ୍ଟିମେସନ୍ ଲେଟର୍କୁ ଆପଣ ଡାଉନଲୋଡ଼୍ କରିବେ। ଏବଂ ଆପଣଙ୍କୁ ତାପରେ କ'ଣ କରିବା ପାଇଁ ପଡ଼ିବ? ତାପରେ ଆପଣ ଯେଉଁ ଆଡ଼ମିସନ୍ ଡେଟ୍ ଥିବ ଆପଣଙ୍କ, ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଉଛନ୍ତି ବା ସେକେଣ୍ଡ ବା ଥାର୍ଡ଼ ଯେଉଁଠାରେ ମଧ୍ୟ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ? ସେହି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିକି ନେବେ। ତା ସହିତ common application form। Common application form ମାନେ ଯେଉଁଟା ଆପ୍ଲାଏ କରିବା ସମୟରେ ଆପଣ ଯେଉଁ ଜାଗାରେ କରିଥିଲେ, ସେଇ ଜାଗାରେ ଯେଉଁ ଆପ୍ଲାଏ କରିବା ସମୟରେ ଯେଉଁ ଦିଆଯାଇଥିଲା ଆପଣଙ୍କୁ PDF ବା ତାହାର ହାର୍ଡ଼ କପି ଦିଆଯାଇଥିଲା, ତାହାକୁ ଆପଣ ନେଇକି ଯିବେ। ପ୍ରଥମ କଥା ହେଉଛି ଇଣ୍ଟିମେସନ୍ ଲେଟର୍। ସେକେଣ୍ଡ କଥା ହେଉଛି କମନ୍ ଆପ୍ଲିକେସନ୍ ଫର୍ମ। ଆପଣଙ୍କ ପାଖରେ ନାହିଁ, ତାହେଲେ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ପୁଣି ପାଇପାରିବେ। ତାହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ବା ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିକି କମନ୍ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ପାଇପାରିବେ। ତାପରେ ଅନ୍ୟ କ'ଣ ଲାଗିବ? ଆପଣଙ୍କ 10thର ମାର୍କସିଟ୍, ତା ସହିତ +2 ମାର୍କସିଟ୍, ଏହା ଅରିଜିନାଲ୍ ମଧ୍ୟ ନେଇକି ଯାଇଥିବେ ଏବଂ ଜେରକ୍ସ ମଧ୍ୟ ନେଇକି ଯାଇଥିବେ। ଅରିଜିନାଲ୍ଟି ଚେକ୍ ହେବ ବା ଭେରିଫିକେସନ୍ ହେବ ଏବଂ ଜେରକ୍ସଟି ସେମାନେ ରଖିବେ। ଜେରକ୍ସରେ, ସମସ୍ତ ଜେରକ୍ସରେ ସିଗ୍ନେଚର୍ କରିଦେଇଥିବେ। ତା ସହିତ ଆଧାର କାର୍ଡ଼ ଧରିଥିବେ ଆପଣ। ପାସପୋର୍ଟ ସାଇଜ୍ ଫଟୋ ତିନିଟା ଖଣ୍ଡେ ଆପଣ ନେଇଥିବେ, ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ। ତା ସହିତ ଯଦି ଆପଣ ST, SC କ୍ୟାଟେଗୋରୀର ବା SEBC କ୍ୟାଟେଗୋରୀର ଅଟନ୍ତି, ST, SC, SEBC କ୍ୟାଟେଗୋରୀର, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଲାଗିବ। ଇନକମ୍ ସାର୍ଟିଫିକେଟ୍ ଆଡ଼ମିସନ୍ ଟାଇମ୍ରେ ଲାଗିନଥାଏ, କିନ୍ତୁ ଆପଣ ତାହାକୁ ମଧ୍ୟ ଅଛି ତାହେଲେ ନେଇକି ଯିବେ ବା ନାହିଁ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିଦେଇଥାନ୍ତୁ, କାହିଁକିନା ଆପଣଙ୍କୁ ସ୍କଲାରସିପ୍ ସମୟରେ ଲାଗିବ ଇନକମ୍ ସାର୍ଟିଫିକେଟ୍। ତା ସହିତ ଅନ୍ୟ କ'ଣ ଲାଗିବ? CLC ଲାଗିବ, କଲେଜ ଲିଭିଂ ସାର୍ଟିଫିକେଟ୍, ଏହା ଆପଣ ନେଇକି ଯାଇଥିବେ। ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍, ଏହାକୁ ମଧ୍ୟ ଆପଣ ନେଇକି ଯାଇଥିବେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଲାଗିବ ନାହିଁ। CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣ ଚେକ୍ କରିଦେବେ ଯେ CLCରେ CLC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଲେଖା ହେଇଛି ନା, ଚେକ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଡବଲ୍ ନାହିଁ ତାହେଲେ ଆପଣ ସେ ଗୋଟେରେ ହିଁ ଲେଖା ଥାଏ, ଚେକ୍ କରିଦେବେ ଏବଂ ସେଠାରେ ସାଇନ୍ ଅଛି ନା ନାହିଁ, ତାହାକୁ ମଧ୍ୟ ଆପଣ ଚେକ୍ କରିନେବେ। ଯେଉଁ ଜାଗାରୁ ଆଣିଛନ୍ତି, ସେ ଜାଗାର ପ୍ରିନ୍ସିପାଲଙ୍କର ସାଇନ୍ ଅଛି ନା ନାହିଁ, ତାହାକୁ ଆପଣ ଚେକ୍ କରିଦେବେ। ତା ସହିତ ଅନ୍ୟ କ'ଣ ଡକୁମେଣ୍ଟ ଲାଗିବ? ଏତିକି ହିଁ ଡକୁମେଣ୍ଟ ଲାଗିବ, ଯେମିତିକି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଆପଣଙ୍କୁ ଏବଂ intimation letter, common application form, ତିନୋଟି ଫଟୋ, 10th ଏବଂ +2ର ଜେରକ୍ସ, ତା ସହିତ ଅରିଜିନାଲ୍ ଆଧାର କାର୍ଡ଼ ମଧ୍ୟ ଆପଣ ଅରିଜିନାଲ୍ ନେଇକି ଯାଇଥିବେ, ଜେରକ୍ସ ମଧ୍ୟ ନେଇକି ଯାଇଥିବେ। ଏତିକି ଆପଣଙ୍କୁ ଡକୁମେଣ୍ଟ ଲାଗିବ ଏବଂ ତାହାକୁ ଆପଣ ଯେଉଁ ଡେଟ୍ ଥିବ, ସେଇଦିନ ଆପଣ ଯାଇକି ସବମିଟ୍ କରିବେ ବା ସେଠାରେ ଭେରିଫାଏ କରିକି ତାଙ୍କୁ ଦେଇଦେବେ। ତାପରେ ଯେବେ କଲେଜ ଖୋଲିବ, ସେଇଦିନ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏହା ଥିଲା ଡକୁମେଣ୍ଟ ବିଷୟରେ। ତାପରେ ଆମେ ଡିସ୍କସନ୍ କରିବା ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ସାରିଦେଲେ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କ ଯେଉଁ ଦିନ କଲେଜ ଖୋଲିବ, ସେହିଦିନ ଆପଣ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହେଉଥିବ ନା welcome meeting କରିବେ, ସେ ଜାଗାରେ ଆପଣଙ୍କୁ ଆଟେଣ୍ଡ କରିବେ। ତାପରେ ଆପଣ କଲେଜରେ କ'ଣ କ'ଣ ପଢ଼ିବେ, ତା ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ତା'ର ସିଲାବସ୍ ବିଷୟରେ କେବଳ ଆପଣଙ୍କୁ କ'ଣ ପଢ଼ାଯିବ? ପେଡ଼ାଗୋଜି ହିଁ ପଢ଼ାଯାଇଥାଏ, କଣ୍ଟେଣ୍ଟ ପଢ଼ାଯାଇ ନଥାଏ, ପେଡ଼ାଗୋଜି ହିଁ ପଢ଼ାଯାଇଥାଏ। କ'ଣ କ'ଣ ପଢ଼େଇବେ, ତା ବିଷୟରେ ଆମେ ଡିସ୍କସନ୍ କରିଛେ। ଆପଣ ସିଟି ସିଲାବସ୍ ବା ଷ୍ଟଡି ୱିଥ୍ ରିଙ୍କୁ ସାହୁ ସର୍ଚ୍ଚ କରିକି ଆପଣ ପାଇପାରିବେ ବା ଏ 2-4 ଦିନ ଭିତରେ ତାହାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି, ଆପଣ ଚ୍ୟାନେଲକୁ ଯାଇକି ମଧ୍ୟ ପାଇପାରିବେ ସିଟିର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ସିଲାବସ୍। ଏବଂ ଆପଣଙ୍କୁ କ'ଣ ପଢ଼ାଯାଇଥାଏ ସିଟି କଲେଜରେ? ପେଡ଼ାଗୋଜି ହିଁ ଆପଣଙ୍କୁ ପଢ଼ାଯାଇଥାଏ ଏବଂ ଆପଣ ସ୍କୁଲମାନଙ୍କୁ ଯାଇକି ମଧ୍ୟ ଆପଣଙ୍କୁ ପଢ଼ାଇବା ପାଇଁ ପଡ଼ିବ ବା ଟ୍ରେନିଂ, ସେଠାରେ ଟ୍ରେନିଂ ଭଳି ଆପଣ ସେଠାରେ ପଢ଼ାଇବା ପାଇଁ ପ୍ରାକ୍ଟିସ୍ କରିବେ। ତାପରେ ଯଦି ଆମେ କଟ୍ ଅଫ୍ ମାର୍କ ବିଷୟରେ ଡିସ୍କସନ୍ କରିବା, ହଁ, ଆପଣଙ୍କୁ ଆଟେଣ୍ଡାନ୍ସ ଲାଗିବ। ଆପଣ ସମସ୍ତ କ୍ଲାସ୍ ଆଟେଣ୍ଡ କରିଲେ ଚଳିବ ନାହିଁ, ସରି, ଆଟେଣ୍ଡ ନ କଲେ ଚଳିବ ନାହିଁ। ଆପଣଙ୍କୁ 70% ପ୍ଲସ୍ ଆଟେଣ୍ଡାନ୍ସ ଲାଗିଥାଏ ସିଟି କଲେଜ ମାନଙ୍କରେ, କାହିଁକିନା ଏହା ହେଉଛି ରେଗୁଲାର କୋର୍ସ ଅଟେ। ସେଥିପାଇଁ ଆପଣଙ୍କୁ 70% କିଛି କ୍ଲାସ୍ ନ କଲେ ଚଳିବ, କିନ୍ତୁ ସମସ୍ତ କ୍ଲାସ୍ ନ କଲେ ଚଳିବ ନାହିଁ। ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ସେଥିପାଇଁ ଆପଣ ବା ଫାଇନ୍ ମଧ୍ୟ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ 70% ପ୍ଲସ୍ ଆଟେଣ୍ଡାନ୍ସ ଲାଗିଥାଏ। ଆପଣ ସିଲାବସ୍ ବିଷୟରେ ଚେକ୍ କରିନେବେ, ଆପଣ ନିଜେ କ'ଣ ପଢ଼ିବେ। ଚ୍ୟାନେଲକୁ ଯାଇକି ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କରିସାରିଛେ ସିଟି ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର। ତାପରେ ଦେଖିବା ଆମେ କଟ୍ ଅଫ୍ ମାର୍କ ବିଷୟରେ। ଏଠାରେ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଅଟେ 2023 ମସିହାର। ଏହି କ୍ୟାଟେଗୋରୀର ଯଦି ଆପଣ ବିଲଙ୍ଗ କରନ୍ତି, ତାହେଲେ ଆପଣ ଦେଖନ୍ତୁ ସ୍ପୋର୍ଟ କୋଟାର କେଉଁ କ୍ୟାଟେଗୋରୀରେ କେତେ ଯାଇଛି ବା ଅନ୍ୟ ଓଟି କୋଟା ଅନ୍ୟମାନଙ୍କର ଆପଣ ଦେଖିପାରୁଥିବେ। ଏହା ହେଉଛି ପ୍ରିଭିୟସ୍ ଇୟର୍ କଟ୍ ଅଫ୍, 2023 ମସିହାର କଟ୍ ଅଫ୍ ଅଟେ। ଏହି ବର୍ଷ ବହୁତ କମ୍ କଟ୍ ଅଫ୍ ଯାଇପାରେ, ବହୁତ କମ୍ କଟ୍ ଅଫ୍ ଯାଇପାରେ। ଏହା ହେଉଛି ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ଅଟେ, କିନ୍ତୁ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିଥାଏ, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିଥାଏ, କିଛି ବର୍ଷମାନଙ୍କରେ ଫୋର୍ଥ ସିଲେକ୍ସନ୍ ମଧ୍ୟ ଆସିଥାଏ ସିଟ୍ ଖାଲି ଥିଲେ। ତେଣୁ ଏଠାରୁ ଆପଣ ନେଇଯାଇଥାନ୍ତୁ 5 ମାର୍କ ଖଣ୍ଡେ ଆପଣଙ୍କ, ସରି, ଏହି 2023 ମସିହାରେ କମିଥିବ, କିନ୍ତୁ ଏହି ବର୍ଷ ଆହୁରି କମିପାରେ। ତେଣୁ ଆମେ ଯଦି ନେଇଯିବା କେତେ କଟ୍ ଅଫ୍ ମାର୍କ ଯାଇପାରେ, ତାହେଲେ ୟୁଆର୍ ମାନଙ୍କର କେତେ ଯାଇଥିଲା ଆର୍ଟ୍ସ କ୍ୟାଟେଗୋରୀରେ? 42.25 ଯାଇଥିଲା। ୟୁଆର୍ କ୍ୟାଟେଗୋରୀର 42.25 ଯାଇଥିଲା ଆର୍ଟ୍ସ କ୍ୟାଟେଗୋରୀରେ। ତାହେଲେ ଆପଣ ନେଇଯାଇଥାନ୍ତୁ 35+ ହିଁ ଯାଇପାରେ। ଫାର୍ଷ୍ଟ ସିଲେକ୍ସନ୍ ନହେଲେ ମଧ୍ୟ ଆପଣଙ୍କ ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ନେଇଯାଇଥାନ୍ତୁ, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ, ଲାଷ୍ଟ ସିଲେକ୍ସନ୍ ପର୍ଯ୍ୟନ୍ତ 35+ ଯାଇପାରେ ୟୁଆର୍ ମାନଙ୍କର ଆର୍ଟ୍ସ କ୍ୟାଟେଗୋରୀର। ସାଇନ୍ସରେ ଯାଇଥିଲା 49, ତେଣୁ 45 ଖଣ୍ଡେ ନେଇଯାଇଥାନ୍ତୁ, 45 ବା 44 ଏହିଭଳି ଯାଇପାରେ ସାଇନ୍ସରେ ୟୁଆର୍ କ୍ୟାଟେଗୋରୀର। ଏସ୍ ସି କ୍ୟାଟେଗୋରୀର ଯଦି ଆମେ ଦେଖିବା, ତାହେଲେ 30 ନେଇଯାଇଥାନ୍ତୁ, 30 ଏସ୍ ସି ଏବଂ ଏସ୍ସିର ଆର୍ଟ୍ସର ମଧ୍ୟ ସାଇନ୍ସର ମଧ୍ୟ 30 ନେଇଯାଇଥାନ୍ତୁ। ଏସ୍ ଟି ମାନଙ୍କର, ଏସ୍ ଟି କ୍ୟାଟେଗୋରୀର ବହୁତ କମ୍ ଯାଇଥାଏ, ତେଣୁ ଆପଣ 23 ଏହିଭଳି ନେଇଯାଇଥାନ୍ତୁ। ସାଇନ୍ସରେ ମଧ୍ୟ 23 ବା 22 ଏହିଭଳି ନେଇଯାଇଥାନ୍ତୁ। 22, 23 ଥିଲେ ଆପଣ ଆର୍ଟ୍ସ, ସରି, ଆର୍ଟ୍ସ ବା ସାଇନ୍ସ କ୍ୟାଟେଗୋରୀର ଅଟନ୍ତି, ଏସ୍ ଟି କ୍ୟାଟେଗୋରୀର ଅଟନ୍ତି, ତାହେଲେ ଆପଣଙ୍କୁ ଗୋଟେ ସିଟ୍। ତାପରେ ଦେଖିବା ଏସ୍ ସି ବି ସି କ୍ୟାଟେଗୋରୀର। ଏସ୍ ସି ବି ସି କ୍ୟାଟେଗୋରୀର କେତେ ଯାଇପାରେ? 40 ଯାଇଥିଲା, 40.5 ଯାଇଥିଲା ଆର୍ଟ୍ସ କ୍ୟାଟେଗୋରୀର ଏସ୍ ସି କ୍ୟାଟେଗୋରୀର। ତାହେଲେ ଏହି ବର୍ଷ ନେଇଯାଇଥାନ୍ତୁ 35+ ଯଦି ଅଛି, ତାହେଲେ ଆପଣଙ୍କୁ ଗୋଟେ ସିଟ୍ ମିଳିପାରେ। ଫାର୍ଷ୍ଟରେ ନ ମିଳିଲେ ମଧ୍ୟ ସେକେଣ୍ଡ, ଥାର୍ଡ଼ରେ ମିଳିପାରେ। ସେମିତି ଯଦି ଆମେ ଦେଖିବା ଏସ୍ ସି ବି ସିର ସାଇନ୍ସ ମାନଙ୍କର, ସାଇନ୍ସ କ୍ୟାଟେଗୋରୀର କେତେ ଯାଇପାରେ? 47.25 ଯାଇଥିଲା, ତାହେଲେ କେତେ ଯାଇପାରେ? ଏଠାରୁ 5 ମାର୍କ କମ୍ କରିଦିଅନ୍ତୁ, ତେଣୁ କେତେ ହେବ? 42 ନେଇଯାଇଥାନ୍ତୁ, 42 ଖଣ୍ଡେ ଯାଇପାରେ। ତେଣୁ ଏହା ଥିଲା କଟ୍ ଅଫ୍ ମାର୍କ ବିଷୟରେ। ଏତିକି ମାର୍କ ଆପଣ ଯଦି ଆଣିଛନ୍ତି, ତାହେଲେ ସିଲେକ୍ସନ୍ ହୋଇପାରେ। ଏଠାରୁ କିଛି ଏପଟେ ସେପଟେ ମଧ୍ୟ ହୋଇପାରେ। ଯଦି ଆପଣ ଏଠାରୁ ମଧ୍ୟ କମ୍ ମାର୍କ ରଖିଛନ୍ତି, ତାହେଲେ ଆପଣ ନେକ୍ସଟ ଇୟର୍ ପାଇଁ ସିଟି ବା ଅନ୍ୟ ବି ଏଡ଼୍ ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ବା ଆପଣ ଯଦି ଏତିକି ମାର୍କ ଆଣିଛନ୍ତି, ତାହେଲେ ମଧ୍ୟ ଆପଣ ସିଟିର first year, second year class ପାଇଁ ଆପଣ ବା ଫାର୍ଷ୍ଟ ଇୟର୍ କ୍ଲାସ୍ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ଆମେ ସିଲାବସ୍ ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତେଣୁ thank you. କିଛି ଯଦି ଆପଣଙ୍କ କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ କ୍ଲାସ୍ କରାଯାଇଛି, ତାହାକୁ ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ତାହା ମଧ୍ୟ ଆପଣ ଦେଖିପାରିବେ। ବର୍ତ୍ତମାନ ଆପଣ CT କରିଲା ପରେ OTT, OSTT, sorry, OTT ଆପଣ ଦେଇପାରିବେ, OSTT ତ ଆପଣ ଦେଇପାରିବେ ନାହିଁ। ତେଣୁ OTET ପାଇଁ ଆପଣ ମଧ୍ୟ ପ୍ରିପାରେସନ୍ କରାଯାଉଛି, ଆପଣ ଦେଖିପାରିବେ। ତେଣୁ thank you.